କରୋନାରେ ଆକ୍ରାନ୍ତ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କୁ ଏୟାର ଆମ୍ବୁଲାନ୍ସରେ କୋଲକାତା ନିଆଗଲା। ଗ୍ରୀନ୍ କରିଡରରେ ତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ କଟକର ଏକ ଘରୋଇ କୋଭିଡ ହସ୍ପିଟାଲରୁ ଭୁବନେଶ୍ୱର ଏୟାରପୋର୍ଟକୁ ଅଣାଯାଇଥିଲା। ଏହାପରେ ଏୟାର ଆମ୍ବୁଲାନ୍ସରେ ଦେବାଶିଷଙ୍କୁ କୋଲକାତା ନିଆଯାଉଛି। ସେଠାରେ ଥିବା ମେଡିକା ହସ୍ପିଟାଲରେ ଉନ୍ନତ ଚିକିତ୍ସା କରାଯିବ। କରୋନାରେ ଆକ୍ରାନ୍ତ ହୋଇ ଗତ 29 ତାରିଖରୁ ଦେବାଶିଷ ପାଣିଗ୍ରାହୀ କଟକର ଏକ ଘରୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ।
ଓଡ଼ିଶା ଭିଜିଲାନ୍ସ ଡାଇରେକ୍ଟର ଦେବାଶିଷ ପାଣିଗ୍ରାହୀ ଆଉ ଅଳ୍ପ ସମୟ ମଧ୍ୟରେ ମେଡ଼ିକା ହସ୍ପିଟାଲକୁ ଆସିବେ। ଆମେ ଜାଣନ୍ତି ସେ ଗୁରୁତର ଭାବେ ଅସୁସ୍ଥ ଅଛନ୍ତି ଏବଂ ଏହି ମେଡ଼ିକାରେ ସେ ଚିକିତ୍ସା ହେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ମେଡ଼ିକା ଗ୍ରୁପର ଚେୟାରମ୍ୟାନ୍, ମେଡ଼ିକାର କର୍ଣ୍ଣଧାର ଡକ୍ଟର ଆଲୋକ ରାୟ। ଆମେ ସାର୍ଙ୍କୁ ପଚାରିବା ଯେ ପାଣିଗ୍ରାହୀ ସାର୍ ଆସୁଛନ୍ତି, ବର୍ତ୍ତମାନ କ'ଣ ବ୍ୟବସ୍ଥା ହେଇଛି, କ'ଣ ଚିକିତ୍ସାର ପଦ୍ଧତି ଅଛି ସାର୍?
ନମସ୍କାର। ମିଷ୍ଟର ପାଣିଗ୍ରାହୀ ତାଙ୍କୁ କରୋନା ନେଇକି ଲଙ୍ଗସ୍, ଫୁସଫୁସ ଭିତରେ ତାଙ୍କର ସିଭିୟର ଏଫେକ୍ସନ୍ ହେଇଛି। ତାଙ୍କ ଲଙ୍ଗଟା କାମ କରୁନି, ସେଥିପାଇଁ ତାଙ୍କର ଅକ୍ସିଜେନ୍ ଲେଭେଲ୍ ପଡ଼ିଯାଇଛି। ତାକୁ ଠିକ୍ କରିବ ଯଦି ଯେବେ ହସ୍ପିଟାଲ ଅକ୍ସିଜେନ୍ ଲେଭେଲ୍ ଖସୁଛି ନିଚକୁ, ତଳକୁ ଯେବେ ଖସୁଛି, ସେ ସମୟ ବଡି, ଫୁଲ୍ ବଡି ଅକ୍ସିଜେନ୍ ପାଉନି। ସୋ ଆମେ একটা ମେସିନ୍ ଅଛି, ତାକୁ କୁହନ୍ତି ECMO, extra corporeal membrane oxygen। ଏଇ ଏକ୍ମୋ ମେସିନ୍ ତାଙ୍କୁ ପରଦିନ ଲଗା ହେଇଛି ଭୁବନେଶ୍ୱରରେ, କଟକରେ ଅଶ୍ୱିନୀ ହସ୍ପିଟାଲରେ। ମୋ ଡାକ୍ତରମାନେ କାଲି ରାତିରେ ଯାଇଥିଲେ, କାଲି ତାଙ୍କୁ ସକାଳେ ଏଟା ଲଗା ହେଇଛି। ତାଙ୍କୁ ଆମେ ପ୍ଲେନ୍ରେ ନେଇକି ଆସିଛୁ। ଓଡ଼ିଶା ସରକାର ପରମିସନ୍ ଦେଇଛି। ଓଡ଼ିଶା ସରକାର ପରମିଟ୍ କଲା ପରେ ଆମେ ତାଙ୍କୁ ଏକ୍ମୋ ମେସିନ୍ ଲଗେଇକି ଆଣିଛୁ। ଆମେ ଆଣିବୁ, ରଖିବୁ। ଏଇଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ ମେସିନ୍ ଅଛି।
ବର୍ତ୍ତମାନ ଦେବାଶିଷ ପାଣିଗ୍ରାହୀଙ୍କ ଶାରୀରିକ ଅବସ୍ଥା କ'ଣ, ଆପଣ ଯାହା ଦୂରରୁ ଅନୁଭବ କରିଛନ୍ତି ବା ଜାଣିଛନ୍ତି?
ଖୁବ୍ ସିରିୟସ୍ ଅଛନ୍ତି। He is very serious. ତାଙ୍କୁ ଖୁବ୍ ସିରିୟସ୍ ଅଛନ୍ତି। ଏଇ ମେସିନ୍ ଉପରେ ସେ 2 ସପ୍ତାହ 3 ସପ୍ତାହ ରହିବେ। ଏଇ ମେସିନ୍ଟା ତାଙ୍କର ପାଇଁ ହାର୍ଟ ଆଣ୍ଡ ଲଙ୍ଗ କାମ କରିବ। ଏଇ ହାର୍ଟ ଲଙ୍ଗ କାମ କରିକି ତାଙ୍କର ଅକ୍ସିଜେନ୍ ଲେଭେଲ୍ ସବୁ ସମୟ ବଡ଼ିରେ ମେଣ୍ଟେନ୍ କରିବ। ଟିକେ ସମୟ ପରେ ଯଦି ଲଙ୍ଗ ଇମ୍ପ୍ରୁଭ୍ କରୁଛି, ସେ ସମୟ ଏ ମେସିନ୍ଟା ବାହାର କରାଯିବ। ମେସିନ୍ ବାହାର କଲେ ଆହିସ୍ତା ଆହିସ୍ତା ଲଙ୍ଗ ରିକଭର କରିବ। ମେଡ଼ିକା ଏହି ସମୟ ଏସିଆର ସବୁଠୁ ବଡ଼ ଏକ୍ମୋ ସେଣ୍ଟର ହିସାବରେ ପ୍ରସ୍ତୁତ ହେଇଛି। ଏବେ ଆମେ 27 30 ଏକ୍ମୋ କରୁଛୁ ପ୍ରତ୍ୟେକ ଦିନ।
ସାର୍, ମିଷ୍ଟର ପାଣିଗ୍ରାହୀ ଆସିବା ପରେ ବର୍ତ୍ତମାନ ପ୍ରାଥମିକ ଭାବେ କ'ଣ ଚିକିତ୍ସାର ବ୍ୟବସ୍ଥା ଅଛି ଆପଣଙ୍କର?
ସାଙ୍ଗେ ସାଙ୍ଗେ ସେ ଯିବେ, ଆଇସିୟୁରେ ଯିବେ, ସେଠି ରହିବେ, ହୋଲ୍ ଡେ ୱାଚ୍ କରାଯିବ, ଯାହା ଦରକାର ପଡ଼େ ସେ କରାଯିବ। ଯେବେ ସେ ଯେତେ ଶୀଘ୍ର ସେ ଇମ୍ପ୍ରୁଭ୍ କରିପାରିବେ, ସେତେ ଶୀଘ୍ର ଏକ୍ମୋ ବାହାର କରିକି ତାଙ୍କୁ ଭେଣ୍ଟିଲେସନ୍ ଦେଇକି, ତାପରେ ଭେଣ୍ଟିଲେସନ୍ ବାହାର କରିକି ଚେଷ୍ଟା କରିବା ଯେତେ ଶୀଘ୍ର ସେ ଭଲ ହେଇକି ଘରକୁ ଯିବେ। Everything depends on hope. ଆମେ ଭବିଷ୍ୟ ଆଶା କରୁଛୁ ସେ ନିଶ୍ଚୟ ଠିକ୍ ହେଇକି ଘରକୁ ଯିବେ। ଚେଷ୍ଟା କରିବୁ, ଯାହା ମନୁଷ୍ୟ ଚେଷ୍ଟା କରିପାରିବ ଏଇ ବିଶ୍ୱରେ, ସେ ଟ୍ରିଟମେଣ୍ଟ ଏଠି ପାଇବେ।
ଆମେ ଶୁଣିଲେ ମେଡ଼ିକା ଗ୍ରୁପର କର୍ଣ୍ଣଧାର ଡକ୍ଟର ଆଲୋକ ରାୟଙ୍କ ଠାରୁ। ସେ କୁହନ୍ତି ଯେ ଦେବାଶିଷ ପାଣିଗ୍ରାହୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସେ ସଚେତନ ଏବଂ ତାଙ୍କର ଚିକିତ୍ସା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମେଡ଼ିକାରେ କରାଯାଇଛି ଏବଂ ଆଶା କରାଯାଏ ସେ ପୁଣି ସୁସ୍ଥ ହୋଇ ଘରକୁ ଯିବେ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାହା ଯେଉଁ ପରିସ୍ଥିତିରେ ରହିଛି ଖୁବ୍ ଜଟିଳ। ତେବେ ଏହି ଜଟିଳ ପରିସ୍ଥିତିରୁ କିପରି ସ୍ୱାଭାବିକ ଦିଗକୁ ଆସିବେ, ସେଥିପାଇଁ ସେ ଚେଷ୍ଟା କରିବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
କରୋନାରେ ଆକ୍ରାନ୍ତ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କୁ ଏୟାର ଆମ୍ବୁଲାନ୍ସରେ କୋଲକାତା ନିଆଯାଇଛି। ଗ୍ରୀନ୍ କରିଡରରେ ତାଙ୍କୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ କଟକର ଏକ ଘରୋଇ କୋଭିଡ ହସ୍ପିଟାଲରୁ ଭୁବନେଶ୍ୱର ଏୟାରପୋର୍ଟକୁ ଅଣାଯାଇଥିଲା। ଏହାପରେ ଏୟାର ଆମ୍ବୁଲାନ୍ସରେ ତାଙ୍କୁ କୋଲକାତା ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କୁ ଏୟାର ଆମ୍ବୁଲାନ୍ସରେ କୋଲକାତା ନିଆଯାଇଛି।
ଦେଖନ୍ତୁ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ମେଡ଼ିକା ହାସପାତାଳରେ, ଯେଉଁ ମେଡ଼ିକା ହାସପାତାଳକୁ କିଛି ସମୟ ପରେ ଭିଜିଲାନ୍ସ ଡାଇରେକ୍ଟର ଦେବାଶିଷ ପାଣିଗ୍ରାହୀ ଆସି ଉପସ୍ଥିତ ହେବେ।
ସେଥିପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ମେଡ଼ିକା ଗ୍ରୁପର ଚେୟାରମ୍ୟାନ୍ ଦେବାଶିଷ, ମେଡ଼ିକା ଗ୍ରୁପର ଚେୟାରମ୍ୟାନ୍ ଡକ୍ଟର ଆଲୋକ କାନୁନଗୋ ଏହି ବିଷୟରେ ସୂଚନା ଦେଇଛନ୍ତି କଳିଙ୍ଗ ଟିଭିକୁ। ଏବଂ ଯେଉଁମାନେ ଚିକିତ୍ସା ଦାୟିତ୍ୱରେ ଅଛନ୍ତି, ଯେଉଁ ଚାରିଜଣିଆ ଟିମ୍ ତାଙ୍କ ପାଇଁ ଗଠନ ହୋଇଛି, ସେମାନେ ମଧ୍ୟ କଳିଙ୍ଗ ଟିଭିକୁ କିଛି ସମୟ ପୂର୍ବରୁ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆଉ ସମସ୍ତ ପ୍ରକାର ଚିକିତ୍ସା ହୋଇଛି, ଆଇସିୟୁରେ ସେ ରହିବେ ଏବଂ ଯେଉଁ କୃତ୍ରିମ ଶ୍ୱାସ ପ୍ରକ୍ରିୟା ପାଇଁ ଯେଉଁ ମେସିନ୍ର ପ୍ରୟୋଜନ, ସେଥିପାଇଁ ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଏବଂ ଆମେ କିଛି ସମୟ ପୂର୍ବରୁ ଶୁଣିଲେ ଯେ କୋଲକାତା ବିମାନ ବନ୍ଦରରେ ଦେବାଶିଷ ପାଣିଗ୍ରାହୀ ଆସି ପହଞ୍ଚିଛନ୍ତି ଏବଂ ସେଠାରୁ ସେ ସ୍ୱତନ୍ତ୍ର କରିଡର ମଧ୍ୟରେ ଏହି ମେଡ଼ିକା ହାସପାତାଳକୁ ଆସିବେ ଏବଂ ଏହି ମେଡ଼ିକା ହାସପାତାଳରେ ଯେଉଁ ପ୍ରକାର ଆଧୁନିକ ଚିକିତ୍ସା କରାଯିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଡକ୍ଟର ରାୟ ଏବଂ ଡକ୍ଟର ସେଠୀଙ୍କ ମତ ଯେ ଦେବାଶିଷ ପାଣିଗ୍ରାହୀଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ଅଛି ଏବଂ ତେବେ ଏହି ପରିସ୍ଥିତିରେ ଆହୁରି 2 ସପ୍ତାହ ଯଦି ଧରି ସେ ସ୍ୱତନ୍ତ୍ର ଶ୍ୱାସ ପ୍ରଶ୍ୱାସ କ୍ରିୟାରେ, କୃତ୍ରିମ ଶ୍ୱାସ ପ୍ରଶ୍ୱାସ କ୍ରିୟା ଯନ୍ତ୍ରରେ ସେ ତାଙ୍କୁ ରଖିବେ ଏବଂ ଆଶା କରାଯାଏ ସେ ସ୍ୱାଭାବିକ ଦିଗକୁ ଫେରି ଆସିବେ। ତେବେ ସେଥିପାଇଁ ଯାହା ପ୍ରୟୋଜନ ଏବଂ ବିଶ୍ୱର ସବୁଠାରୁ ବଡ଼ କୋଭିଡ଼ ହସ୍ପିଟାଲ ଭାବେ ସେ ଦାବି କରୁଥିବା ମେଡ଼ିକା ଗ୍ରୁପ୍, ସେ କୁହନ୍ତି ଯେ ସେଥିପାଇଁ ଯାହା ପ୍ରୟୋଜନ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଏବଂ ଏହା ପୂର୍ବରୁ ଗତକାଲି ରାତ୍ରିରେ କଟକ ମେଡ଼ିକା ଗ୍ରୁପର 2 ଜଣ ଡାକ୍ତର ଯାଇଥିଲେ ଏବଂ ଦେବାଶିଷ ପାଣିଗ୍ରାହୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସେ ଅନୁଧ୍ୟାନ କରୁଛନ୍ତି ଏବଂ ଯେଉଁ ଏୟାର ଆମ୍ବୁଲାନ୍ସରେ ଆସିଲେ, ସେଥିରେ ମଧ୍ୟ ସେ ଡକ୍ଟର ଥିଲେ। ତେଣୁ ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଦେବାଶିଷ ପାଣିଗ୍ରାହୀଙ୍କ ପାଇଁ କରାଯାଇଛି। ତେଣୁ ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯେଉଁ ଦିଗକୁ ଯାଇଛି, ହୃଦଯନ୍ତ୍ର ଖରାପ ଅଛି, ମଧୁମେହ ରୋଗ ହେଇଛି ଏବଂ ଶ୍ୱାସ ପ୍ରଶ୍ୱାସ କ୍ରିୟା ଯେପରି ସ୍ୱାଭାବିକ ହେଉନାହିଁ, ତେଣୁ ତାକୁ କିପରି ଭାବେ ସ୍ୱାଭାବିକ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମେଡ଼ିକା ଗ୍ରୁପ୍ ପକ୍ଷରୁ କରାଯାଇଛି। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେ ସେ ଯେଉଁ ଆଇସିୟୁରେ ରହିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି ଏବଂ ଡାକ୍ତରମାନେ ନିଯୁକ୍ତି ରହିଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଆଉ 40 ମିନିଟ୍ ମଧ୍ୟରେ ସେ ଆସି ମେଡ଼ିକା ହସ୍ପିଟାଲ
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ପ୍ରମୋଦ, ଆଉ କିଛି ସମୟ ଭିତରେ ମେଡିକା ହସ୍ପିଟାଲରେ ଯାଇ ପହଞ୍ଚିବେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ତାଙ୍କୁ ଏୟାର ଆମ୍ବୁଲାନ୍ସରେ କୋଲକାତା ନିଆଯାଇଛି ଏବଂ ମେଡିକା ହସ୍ପିଟାଲରେ ଯେହେତୁ ଇସିଏମ୍ଓ ଚିକିତ୍ସା ବ୍ୟବସ୍ଥା ରହିଛି ଏବଂ ତାଙ୍କୁ ସେଥିପାଇଁ ଏୟାର ଆମ୍ବୁଲାନ୍ସରେ କୋଲକାତାକୁ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।